ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛ? ଆଶା କରୁଛେ କି ଆପଣମାନେ ଭଲରେ ଥିବେ, ଆମେ ବି ଭଲ ଅଛୁ। ଚ୍ୟାନେଲ୍ରେ ନୂଆ ଆଇଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବା ନି ଭୁଲବେ। ତ ଏଇଟା ଦେଖୁନ୍, ମୁଇଁ ଝୁନଗା ବହରେଇଛେ। ଏଇଟା ଏଖେନ୍ ଝୁନଗା ରାନ୍ଧବି, ଝୁନଗା ଆଲୁ। ବାପା ବାସି ଖାଉଛେ, ଏଇଟା ଏଖେନ୍ କାମ କରବେ। ଆଉ ଶ୍ରେୟାଂଶୀ ରୁଟି ଖାଉଛେ। ଆଉ ଇଦି ଦେଖୁନ୍, ଚାଉଳ ଲଗେଇଛେ। ଆଉ ମତେ ଟିକେ ଭଲ୍ ନି ଲାଗ୍ବା, ଜର୍ ହେଇଯାଇଥିଲା, ଆବାଜଟା ବି ଜାନିପାରୁଥିବେ। ତ ଏଖେନ୍ ମୁଇଁ ଝୁନଗାକେ କାଟ୍ସି ଆଉ ଝୁନଗା ଭଜା ବନାମା। ଆଲୁ ଝୁନଗା ଭଜା ବନାବି କି ତରକାରୀ ବନାବି ଯେ ନିହା ଭାବେ, ଲେକିନ୍ ଝୁନଗାକେ କାଟ୍ସି ଆଉ କାମଟା ବି କରବି ବାପା ଘରେ। ଆଉ ବର୍ଷାଟା ହଉଛି, ଦେଖୁନ୍, ବର୍ଷାଟା ବି ହଉଛି, କେତେ ପାଏନ୍ ବର୍ଷାଟା ହଉଛି। ବର୍ଷାଟା ଛାଡ଼ଲେ ଆଜ୍ ସଟରିଂ କରବେ, ସ୍ଲାବ୍ ଗୁଡ଼ା ଢାଲବେ ଆଜ୍। ଆଉ ବାପା ବି କାଲ୍ ଭାଗବି କହୁଛି, ତ ହେଥିଲାଗି ଆଜ୍ କାମ ଗୁରା ମାନେ କରବେ, ପାଏନ୍ ଛାଡ଼ଲେ କାମ କରବେ। ଆଉ ମୁଇଁ ରନ୍ଧା ବଢ଼ା କରସି ଏଖେନ୍। ଶ୍ରେୟାଂଶୀ ଚାହା ମାଗୁଛେ।
କଥା ଭିଡ଼ିଓ କରୁଛେ ତୋକେ ଖାଉଛୁ ଦାଦା ଖା।
ଦେବି ଦେବି। ଶ୍ରେୟାଂଶୀ ଚାହା ମାଗୁଛେ, ତାହାକେ ଦେଇଦେସି।
ଚାହା ଦେବି।
ତ ଝୁନଗାକେ କାଟମା ଏଖେନ୍। ତ ଦେଖୁନ୍, ମୁଇଁ ଇଟା ଝୁନଗା କାଟୁଛେଁ ଆଉ ଆଲୁଟା ଆଘନୁ ସିଝେଇ କରି ରଖିଦେଇଛେଁ, ତ ହେଟା ମିଶେଇ କରି ତରକାରୀ ବନାବି। ଆଉ ଶ୍ରେୟାଂଶୀ ସେ ମିଲ୍ ମେକର୍ ବରି ରାନ୍ଧବ କହୁଛେ, ତ ମୁଇଁ ବରି ହେତି ମିଶେଇ କରି ମାନେ ବରି, ଝୁନଗା ଆଉ ଆଲୁକେ ତରକାରୀ ବନାବି। ଆଉ ଶ୍ରେୟାଂଶୀ ନା ବରି ବହୁତ ଖାଏସି, ସେ ବରିକେ ନା ଚିପଟି ନାନା କହେସି, ଆଉ ନା ହେଟା ଖାଲି ରାନ୍ଧି ଦିଅ, ହେଟା ଖାଇବି କହେସି, ତ ତାର୍ ଲାଗି ହେଟା ରାନ୍ଧିଦେବି। ହେଟାକେ କାଁ ଏତେ ଦୂର ନେଇଗଲୁ? ତ ମୁଇଁ ଜଲ୍ଦି କାଟିଦେସି, ଶ୍ରେୟାଂଶୀ କାଟି ନି ଦେବାର୍, ଆପଣମାନେ ଦେଖିପାରୁଥିବେ, ପୁରା କାଟି ନି ଦେବାର୍। ତ ମୁଇଁ ଝୁନଗା କାଟି ସାରିଦେଲି, ଦେଖୁନ୍। ଆଉ ଇଟା ଝୋଲ୍ ମାନେ ଆଲୁ, ଝୁନଗା ଆଉ ଆଦେ ବରି, ଇଟା ଝୋଲ୍ ବନାବି। ଆଉ ଦେଖୁନ୍, ଇଟା ମିନି ଘରେ ଆଇଛନ୍। ଜନ୍ମାଷ୍ଟମୀ ଏ ତ ଫୁଲ୍ ତୁଲି ଆଇଛନ୍। ତ ତାପରେ ଏଖେନ୍ ଫୁଲ୍ ତୁଲବେ ଆଉ ମୁଇଁ ଇଟାକେ ତରକାରୀ ବନେଇ ଦେସି, ରାନ୍ଧି ଦେସି। ଆଉ ଏଗୁରା ଦେଖୁନ୍ ଛୁଆ ଗୁରା। ଚଲ ଫୁଲ୍ ତୁଲବ।
ହୁଁ।
ଚଲ ଦେଖାବି। ଆଇନେ ସଟରିଂ କରବେ ଯେ ପଟା ବହରଛ ଭିତରେ।
ଫୁଲ ତୁଲି ଯିବା ଫୁଲ।
ଉଠୁଛି କି ହୋ ଏଖେନ୍?
ତ ସଟରିଂ କରବାର୍ ଲାଗି ହେଦି ପଟା ବହରଛନ୍ ଆଉ ମୁଇଁ ଏଖେନ୍ ରାନ୍ଧବି। ଆଉ ଏଦି ଫୁଲ୍ ତୁଲୁଛନ୍। ଆଜ୍ ଜନ୍ମାଷ୍ଟମୀ ଉପାସ, ତ ହେଥିଲାଗି ଦେଖୁନ୍ ଫୁଲ୍ ତୁଲୁଛନ୍। ଦେଖୁନ୍ ଫୁଲ୍ ତୁଲୁଛନ୍। ଆଉ ଦୁଇଟା ତିନିଟା ଖାଉଛନ୍।
ହାଏ।
ଆଗ କହୁଥିଲେ, ଏଥର ନି କହ।
ଏଥର ନି କହ।
ନି କହ ଏଥର।
ବୋଲତି ବନ୍ଦ କରିଦେଇଛ।
ହଁ। ସେ ରାନ୍ଧବି ମୁଇଁ, ତମେ ତୁଲୁଥ। ତ ହେଦି କଢ଼େଇ ବସେଇ ଦେଇଛେ, ଏଖେନ୍ ରନ୍ଧା ବଢ଼ା କର୍ମା। ତ ଦେଖୁନ୍, ମୁଇଁ ଇଟା ଭାଜି କରି ଇଟା ଉଲଚି ଦେଲି ଆଉ ଆଲୁଟା ଆଘନୁ ସିଝେଇ କରି ରଖିଥିଲି, ତ ଏଇଟା ଚତୁରି ଚୁତରା କରି ରେଡ଼ି ହେଇଯାଇଛି। ଆଉ ମସଲା ବି ଆଦି ଦେଖୁନ୍। ଆଉ ଏଖେନ୍ ମୁଇଁ ଏଟାକେ ରାନ୍ଧସି, ତରକାରୀ ବନାବି। ଆଉ ଜୁଇ ବି ଦେଖୁନ୍ ଜାଲି ଦେଇଛେ ଏଖେନ୍। ତ ଚାଲୁନ୍ ରାନ୍ଧମା ଝୁନଗା ତରକାରୀ। ତ ରାନ୍ଧି ସାରିଦେଲି, ଦେଖୁନ୍ ଉତରେ ଦେଇଛେ। ଅନ୍ଧାର ଲାଗି କିଛି ଦିଶବାର୍ନି। ଆଉ ଏଖେନ୍ ଟିକେ ଖରା ଦଉଛି, ଦେଖୁନ୍ ଖରା ଦଉଛି ଏଖେନ୍ ଟିକେ। ଲାଇଟ୍ ଟିକେ ବନ୍ଦ କରି ଦେଖୁନ୍, ଏଖେନ୍ ଖରା ଦଉଛି। ସକାଳେ କେତେ ବର୍ଷା ହଉଥିଲା ଆଉ ଏଖେନ୍ ଖରା ଦଉଛି। ଆଉ ଆଜ ଜନ୍ମାଷ୍ଟମୀ ଛୁଟି, ଶ୍ରେୟାଂଶୀ ସ୍କୁଲ ନି ଯାଏ, ଅଙ୍ଗନବାଡ଼ି। ତା ବାପା ଦାଢ଼ି ରୁଖୁଛେ।
ଆଉ ଏଖେନ୍ ହେଦି ସଟରିଂ କରୁଛନ୍, ଘର୍ ଆଜ୍ ଢଲେଇ କରବେ ତ, ମାନେ ସ୍ଲାବ୍ ଗୁଡ଼ା ଢଲେଇ କରବେ ତ, ହେଥିଲାଗି ସେଟରିଂ କରୁଛନ୍। ଆଉ ବାପା ଇଟା ଦାଢ଼ି ରୁଖି ଯାଇଛେ, ହେଦି କାମ ଚାଲିଛେ। ତ ମୁଇଁ ଗାଧେଇ ବୁଡ଼ି ସାରିଦେଲି ଆଉ ଏଖେନ୍ ଖାନା ପିନା କର୍ମା। ଶ୍ରେୟାଂଶୀ ବୁଲି ଯାଇଛେ, ତ ତାକେ ଡାକି ଆନ୍ସି, ଖୁଆବି। ଆଉ ତାହାକେ ବି ଟିକେ ଭଲ୍ ନି ଲାଗ୍ବାର୍, ସର୍ଦି ଖାସି ହଉଛେ, ତ ତାହାକେ ବି ଖୁଏଇଦେବି। ଆଉ ତ ଆଜି ଲାଗି ଏତେ, ମିଲମା ନେକ୍ସଟ।